ହ୍ୟାଲୋ ଆଜ୍ଞା ମାନେ, କେନ୍ତା ଅଛ? ତମେ ତ ଭଲ୍ ଥିବ ନା ହୋ। ଆମେ ଛୁଆ ଆମର୍ ଡୁଲି ବାଟ ଟିକେ ବୁଲି 4-8 ଦିନ ହେଲା ବୁଲି ନି ଆସିଥିର୍ କିନି। ଏ ପ୍ୟାନ୍ ପୁନି ଅଛି କିନି ନା, ଧାନ ବାହାରିଛି ନି ବାହାର ବୋଲିକରି ବୁଲିଛୁଁ। ଏଟା ଗୋଟେ ଛୋଟ ଝୁପୁଡ଼ି ଗାଡ଼ି ଛୁଆଟା ପ୍ୟାନ୍ ପୁନି ମାରିଲେ ଲୁକସୁଁ କିନି। ଆରୁ ଦେଖିଛୁଁ ଯେ ପ୍ୟାନ୍ ଅଛି ବେଲେ ଝୁକନି ଝୁକନା ରୋପି ଦେଖୁଁ, ମାଛ ମୁଜା ଅଛି ଲାଗ୍ବା ବୋଲଛୁଁ ହୋ। ଶାଗ୍ ସୁଗି ଚଲବା ପହଁରା ଦୁ ତୁନ୍ ହେଇଯିବା ନା ପହଁରେ। ନା ଘୁରି ଦେନୁ।
ନାଇଁ ଲାଗବା ହେଲେ ବୁନ ବୁନିଟା ଖୋଜିବା। ଗନ୍ଧି ଉପରେ କାଦ।
ମାଛ।
କାଦ। ସେ ଭୁନଭୁନି ଯିବା ବଡ଼ଟା ଅଛି କି ଭାଗଲା ଯେ ଦେଖି।
ଫାରେ ମାଛ ତ ରୋପି ଦେଇଛୁ ହୋ, ଲାଗ୍ବା କି ନି ଲାଗ୍ବା ଯେ ଦେଖୁଁ ଛନେକ୍। ଟିକେ ସେଟିଂ କରିଦେ, ଟିକେ ଝାର ଝୁରା ଝାର ଦିରା ଦେଇଦେ, ଘାସ ଦିରା ଆଙ୍ଗବା ଟିକେ ମାଛ ନି ଡରବା ନା ପଡ଼ବା କି ନି ତେନେ ଏନ୍ତି କରିଦେ। ବ୍ୟସ୍ତ ବ୍ୟସ୍ତ ଥୋନାତ କି ଘୁଚି ଦେ, ଘୁଚି ଦେ, ଲାଗ୍ବା ହେଲେ ମାଛ। ମାଛ ଯଦି ଆବା ହୋ ନି ଖେଲବାର୍ ତାର ହ। ଏଟା ଆମର ଧାନ ଡୁଲି ଦେଖ ବାହାରୁଛେ କ୍ୟା ର ବଙ୍କି ବି ଖେଦିଛେ, ପଛ ପଛ ରୋପା ହେଇଗଲା କିନି ବାହାରୁଛେ। ସେପଟେ ଅଧା ବାହାରଲା ନା ଦେଖ, ଏଟା ଅଧା ବାହାରୁଛେ, ଭାଗ ଭାଗ ରୋପା ହେଇଛେ କିନି ଦେଖୁଛ। ଏ ଦେଖ, ଏଟା ବାହାରୁଛେ ଧାନ, ଏଟା ଖେଡ଼ନି ଅଳ୍ପ ବାର୍ତାଲ ଦେଖ। ଦେଖ ତ ଦେଖ, କେତେ ଲାଗଲା ଯେ ଘର ଯିମୁ। ଦେଖି ଦେଖ, ଲାଗୁଛି ନି ଲାଗବାର ଯେ।
କେତେ ଲାଗିଛି ହୋ? ନି ଲାଗବା।
ହୁଁ।
ନି ଲାଗବା।
ଗୋଟେ ଲାଗୁଛି।
ଗୋଟେ ଦୁଇଟା ଲାଗିଛି। ଦେଖ, ମାଛ ଲାଗୁଛି ଅଲୁଛି ବସିଛି। ଲାଗବା କଣା ଥି ଆସି ହୋ।
ହୁଁ, ଗଲି ଯାଉଥିବା।
ତମେ ଯିଆ ବି ବୋଲ ବାବୁ, ହେତ୍କି ମାଛ ଆସିଲା। ତମେ ତ କେରା କେରା କଢ଼ା ଦେଖିଲେ କଡ଼ା।
ତଲେ ହଁ।
ହୋ।
ତଲେ ଗଲୁଛେ।
ହେ କରସ ହେତ୍କି ମାଛ ଆସେ ଆର୍ କେରା କେ ସଲକେଇ ଦିଆ ହୋ ବୋଲେ ଟିକେ ସଲକେଇ ଫେନି ଦିଅ।
ତଲେ
କମ ବଡ଼ କଢ଼ା ଅଛି ଯେ ଇଏ କ୍ୟା କରିଆ ସେ ହେଲାଟା ହଉଛେ।
ସବୁ ତଲେ ପଲେଇ ଗଲା ସବୁ।
ବୁଝି ତ ନି ନା।
ଛିଁଲି ଛିଁଲି କ୍ୟା ହେତ୍କି ମାଛ କମ ମାଛ ଆଲା କେଁ ବଲ?
କମ ମାଛ ନି ଆସେ ନା, ଅଡ଼ା ଅଡ଼ା ସୁଲା ସୁଲା ଆସେ ଇଠାନ କେ ଆସେ ଏଇଟା।
ହଁ।
ଇଟା ଟିକେ ଟିକେ ତଲ କଲେ ସିନା ଏମିତି।
ହଁ, ଭର ଭର ପୁରଗନେ କର ହବା ନା। ଉଠେ ହେଲା ସବୁ।
କେନ୍ତା ମାଛ ଏତ୍କି ଆସୁଛେ ଆର୍ କେନ୍ତା ମାଛ ନି ଲାଗତା କବ? ଏ ତ ଗଦେଇ ହେଇତା ମାଛ। କମ ମାଛ ନି ଆସିନା ଖାଲେ ଆର୍ ମାଛ ଲାଗବା। ଏନ୍ତି ଆର୍ ଝୁକନି ରୁପବେ ବୁଆ କେନ୍ ରୁପସି ରେ ମା। ଏନ୍ତି ସମ୍ ଥିଲେ ସିନା ନା ମାଛ ଲାଗବା ନା। କେନ୍ତା ଗବଲେ ମୁଇଁ ହୋ ହେତ୍କି ପୁରା ଆସୁଛେ ବୁଆ।
ଇବା ଟେଙ୍ଗେ ହେଲା।
ଆସିଲାଟା ତ ଆସେ ନା।
ଏ ତାର ମୁଡ଼ି ଟେଙ୍ଗେ ହେଲା କିନି।